ଲୋଇଡାପଦା ପଞ୍ଚାୟତରେ ଥିବା କାଟେସାହି ଠାରୁ ଲୋଇଡାପଦା ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ ଦାବିରେ ଗତ 13 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ କରି ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ରାସ୍ତାରୋକର 5 ଦିନ ପରେ ଗତକାଲି ଲୋଇଡାପଦା ପଞ୍ଚାୟତ ସରପଞ୍ଚ ବିଳାସିନୀ ଓରାମଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ତହସିଲଦାର ଡି.ଏସ.ଯୋଶୀ, ଅତିରିକ୍ତ ତହସିଲଦାର ବିଶ୍ଵଜିତ ଦୋଳେଇ, ଆର.ଡି. ବିଭାଗୀୟ ଏସ.ଡି.ଓ, ସ୍ଥାନୀୟ କମ୍ପାନୀ କର୍ତ୍ତୃପକ୍ଷ, ଥାନା ଅଧିକାରୀ ତରିଣୀସେନ ବାଗ, ବ୍ଲକ ଚେୟାରମ୍ୟାନ କୋବିନ୍ଦ୍ର ନାଏକ, ଠିକାଦାର ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ରାସ୍ତାକୁ ନିର୍ମାଣ କରିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 11 କୋଟି ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ପାଇଥିବା ଠିକାଦାର ଜାଣିଶୁଣି କାମରେ ବିଳମ୍ବ କରିବାକୁ ନେଇ ସରପଞ୍ଚ ଏବଂ ପ୍ରଶାସନ ତାଗିଦ କରିବା ସହ ତୁରନ୍ତ କାମ ଆରମ୍ଭ ନ କଲେ ବ୍ଲାକ୍ ଲିଷ୍ଟ କରିଦିଆଯିବ ବୋଲି ବିଭାଗର ଆରଡିଓ ଏବଂ ସ୍ଥାନୀୟ ପ୍ରଶାସନ ଚେତାବନୀ ଦେଇଛନ୍ତି। ଅପରପକ୍ଷେ ପ୍ରତ୍ୟେକ ଦିନ ଟ୍ରକ୍ ଟ୍ରଲର ଦ୍ୱାରା ଏହି ରାସ୍ତାରେ ପରିବହନ ହେଉଥିବା ଜେଏସ୍ଡବ୍ଲ୍ୟୁ, ରୁଙ୍ଗଟା, ଶ୍ରୀ ମେଟାଲିକ୍ ଏବଂ ଜେକେ ଏସ୍ ଆଲୁବାଲିଆ କମ୍ପାନୀମାନଙ୍କ ଗାଡ଼ିଗୁଡ଼ିକ ଅଟକ ରହିଥିବାରୁ କମ୍ପାନୀମାନେ ଆସି ଆଲୋଚନାରେ କୁମ୍ଭୀର କାନ୍ଦଣା କାନ୍ଦିବାର ଦେଖିବାକୁ ମିଳିଥିଲା। ତେବେ ଏହି ରାସ୍ତାରେ ମୁଖ୍ୟତଃ ରୁଟାଙ୍ଗ କମ୍ପାନୀ ଏବଂ ଜେଏସ୍ଡବ୍ଲ୍ୟୁ କମ୍ପାନୀମାନଙ୍କର ଟ୍ରଲର ମାଧ୍ୟମରେ ବହୁମାତ୍ରାରେ ପରିବହନ ହେଉଥିବାରୁ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି, ଯାହାଫଳରେ ଲୋକେ କାଦୁଅରେ ଚାଲିକି ଯିବା ଆସିବା ଅସମ୍ଭବ ହୋଇପଡ଼ିଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ବାରମ୍ବାର ରାସ୍ତାର ଆବଶ୍ୟକ ମରାମତି ନିମନ୍ତେ ଉଚ୍ଚ କମ୍ପାନୀମାନଙ୍କୁ ଲିଖିତ ନୋଟିସ୍ କରିବା ସତ୍ତ୍ୱେ ଉକ୍ତ କମ୍ପାନୀମାନେ ନୋଟିସକୁ ବେଖାତିର କରି ମନମାନି କରି ଚାଲିଛନ୍ତି ବୋଲି ସରପଞ୍ଚ ବିଳାସିନୀ ଓରାମ ଉଦ୍ବେଗ ପ୍ରକାଶ କରିଥିଲେ, ଯାହାର ଜବାବରେ କମ୍ପାନୀମାନେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଚୁପ୍ ରହିଥିଲେ। ଅନ୍ୟପଟେ ତହସିଲଦାର ଡି.ଏସ.ଯୋଶୀ ମଧ୍ୟ କମ୍ପାନୀମାନଙ୍କର ଏପରି ମନମାନିକୁ ଆଦ୍ୟ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଆଲୋଚନାରେ କହିଛନ୍ତି। ତେବେ ଆରଡି ବିଭାଗ ତୁରନ୍ତ କାମ କରିବା ସହ ଟ୍ରାଫିକ୍ ସମସ୍ୟା କିପରି ସମାଧାନ ହୋଇପାରିବ ସେ ନେଇ ପ୍ରଶାସନ, ସରପଞ୍ଚ ଏବଂ କମ୍ପାନୀମାନେ ଆଲୋଚନା କରିଥିଲେ। ଫଳସ୍ୱରୂପ ଉଭୟଙ୍କ ମଧ୍ୟରେ ଚୁକ୍ତିନାମା ହେଲା ଯେ ବର୍ତ୍ତମାନ ସମୟରେ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ କୋହଳ କରି କିପରି ରାସ୍ତା କାମ ଠିକ୍ରେ ହେବା ସହ ସୁରକ୍ଷିତ ରହିବ ତା ପାଇଁ କମ୍ପାନୀମାନେ ରାସ୍ତାରେ ବ୍ୟାପକ ସିକ୍ୟୁରିଟି ମୁତୟନ କରିବେ। ଆଗାମୀ 3-4 ଦିନ ମଧ୍ୟରେ ଯଦି ସେମାନେ ସମସ୍ୟା ଉପୁଜେ ତାହେଲେ ରାସ୍ତାକୁ ପୁନଶ୍ଚ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ତାଙ୍କର ଯେଉଁ ରୋଡ଼ ମରାମତି ନେଇକି ଯେଉଁ ସବୁ ଅସୁବିଧା ଥିଲା, ଆମର SDO, RD ଡିପାର୍ଟମେଣ୍ଟର ବି ପ୍ରେଜେଣ୍ଟ ଥିଲେ SDO sir, ତ ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ପ୍ରେଜେଣ୍ଟ ଥିଲେ। ତ ତାଙ୍କ ପ୍ରେଜେନ୍ସରେ, ଗ୍ରାମବାସୀଙ୍କ ପ୍ରେଜେନ୍ସରେ ଡିସ୍କସନ୍ ହେଲା। ଏବେ କାମ ତାଙ୍କର ଷ୍ଟାର୍ଟ ହେବ ଭେରି ସର୍ଟଲି। ଆଜିଠୁ ହିଁ ସେ ତାଙ୍କର ମୁଭମେଣ୍ଟ ମେଟେରିଆଲ୍ସର ଯେଉଁଟା ଷ୍ଟାର୍ଟ କରିଦେବେ ସେମାନେ।
ଦୀର୍ଘ 5-6 ଦିନ ରୋଡ଼ ପାଇଁକି ଷ୍ଟ୍ରାଇକ୍ କରିଥିଲୁ। ଏଇ ରାସ୍ତାରେ ପରିବହନ ଗାଡ଼ି ବି ଚାଲୁଛି, ତା ଉପରେ ଆମର ଲୋକଙ୍କର ମାନେ ଯିବା ଆସିବା ହେଉଛି, ଲୋକ ଚାଲିକି ଯିବା ଆସିବା କରୁଛନ୍ତି, ଆଉ ସାଧାରଣ ଜନତାଙ୍କର ଅତ୍ୟାବଶ୍ୟକ ଯାନବାହନ ବି ଚାଲୁଛି। କିନ୍ତୁ ଆମେ ପରିବହନ ଗାଡ଼ି ଯୋଗୁଁ ଆମେ ଅସୁବିଧା ଫେସ୍ କରୁଥିଲୁ, ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା ଆମମାନଙ୍କୁ କି ଛୋଟିଆ ରାସ୍ତାଟା 12 ଫୁଟିଆ ରାସ୍ତାରେ ଆମେମାନେ ନା ଗାଡ଼ି ସାଇଡ଼୍ ଦେଇପାରୁଥିଲୁ, ନା ଦୁଇଟା ଗାଡ଼ି ଯଦି ଏପଟୁ ସେପଟୁ ଯା ଆସ କରୁଛନ୍ତି, ବାଇକ୍ ବାଲା ବି ଯାଇପାରୁନଥିଲା କିମ୍ବା ଗୋଟେ ସାଧାରଣ ଲୋକ ବି ଯାଇପାରୁନଥିଲା। ସେଇଥିପାଇଁ କି ଆମେ ଷ୍ଟ୍ରାଇକ୍ଟା କରୁଥିଲୁ। ଆଜିର ବୈଠକରେ ତହସିଲଦାର ସାର୍, ଆଡ଼ିସନାଲ ତହସିଲଦାର ସାର୍, RD ଡିପାର୍ଟମେଣ୍ଟରୁ ଆପଣଙ୍କର SDO, ବ୍ଲକ ଚେୟାରମ୍ୟାନ୍, ତାପରେ ସେ କଣ୍ଟ୍ରାକ୍ଟର ଏବଂ ଏଇ ରାସ୍ତା ୟୁଜ୍ କରୁଥିବା କମ୍ପାନୀ ମାନେ ତାଙ୍କର ରିପ୍ରେଜେଣ୍ଟେଟିଭ ସେମାନେ ଆସିଥିଲେ। ଆମର ନିଷ୍ପତ୍ତି, ଶେଷ ନିଷ୍ପତ୍ତି ଏଇଆ ନିଆଗଲା, ସେମାନେ ଆମକୁ କହିଲେ କି ଆମେ ଅନ୍ୟମାନେ ବି ହଇରାଣ ହେଉଛନ୍ତି ଯେହେତୁ ଆକୁ କୋହଳ କରାହେଇଛି, ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇନି କିମ୍ବା ଆଜିର ଯାହା ଡିସିସନରେ ତାକୁ ପରମାନେଣ୍ଟ ସଲ୍ୟୁସନ ବୋଲିକି ବି ଆମେ ମାନି ନାହୁଁ।
ମୁଁ ଶ୍ରୀ ଭାସ୍କର ନାୟକ। କଣ୍ଟ୍ରାକ୍ଟରକୁ ଡକାଯାଇଥିଲା, ସେ ଆମର ଯତୀନ କୁମାର ସାହୁ ବୋଲି, ଆଉ ସେ ପ୍ରତିଶ୍ରୁତି ଦେଲେ ରାସ୍ତା କାର୍ଯ୍ୟ କରିବେ। ତାପରେ କମ୍ପାନୀ କର୍ତ୍ତୃପକ୍ଷ ବି ଥିଲେ, ସେମାନେ ତାଙ୍କର ସିକ୍ୟୁରିଟି ପ୍ରୋଟେକ୍ସନ୍ ଦେବେ, ରାସ୍ତା କାମ ବି ସୁରୁଖୁରୁରେ ଚାଲିବ, ଆଉ ଗାଡ଼ି ଘୋଡ଼ା କ'ଣ କେମିତି ଚାଲିବ ସେ ବିଷୟରେ ସେ କମ୍ପାନୀ ତାଙ୍କର ଦୃଢ଼ ପଦକ୍ଷେପ ନେବେ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।